ଆର୍ଏମ୍ସିର ମାଷ୍ଟର ପ୍ଲାନ୍, ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ପାଇବେ ସହରବାସୀ। ଘର ହେଉ କି ଦୋକାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ, ଡ୍ରେନ୍ ଉପରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରିବ ଆର୍ଏମ୍ସି। ସହରକୁ ଜଳବନ୍ଦୀରୁ ରକ୍ଷା କରିବା ପାଇଁ ଆକ୍ସନ ମୋଡ୍‌ରେ ରାଉରକେଲା ପ୍ରଶାସନ। ବର୍ଷା ଋତୁ ପୂର୍ବରୁ ଡ୍ରେନ୍ ସଫେଇ କାମକୁ ତ୍ୱରାନ୍ୱିତ କରିବା ସହ ଡ୍ରେନ୍ ଉପରେ ହୋଇଥିବା ବେଆଇନ ଜବରଦଖଲକୁ ହଟାଇବା ଆରମ୍ଭ କରିଛି ରାଉରକେଲା ମହାନଗର ନିଗମ। ସିଭିଲ୍ ଟାଉନସିପ୍ ଅଞ୍ଚଳରେ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନରେ ଡ୍ରେନ୍ ଉପରେ ନିର୍ମାଣ ହୋଇଥିବା ବେଆଇନ ଜବରଦଖଲକୁ ଜେସିବି ଲଗାଇ ଉଚ୍ଛେଦ କରୁଛି। ବର୍ଷା ସମୟରେ ଜଳବନ୍ଦୀ ହେଉଥିବା ବେଆଇନ ଜବରଦଖଲକୁ ଭାଙ୍ଗୁଛି ଟିମ୍। ଏପରିକି ଡ୍ରେନ୍ ଉପରେ ହୋଇଥିବା ଅବୈଧ ନିର୍ମାଣକୁ ଉଚ୍ଛେଦ କରୁଛି।
ପ୍ରଶାସନ ଯାହା କରୁଛି ବହୁତ ଭଲ କରୁଛି। ଆଗକୁ ଏଇଟା ସବୁଆଡ଼େ କରିବା କଥା, ମାନେ ମାର୍କେଟ କି ବାସନ୍ତୀ କଲୋନୀ, ଛେନ୍ ଆଉ ଯେତେ ଜାଗା ସବୁ ଅଛି ସବୁଗୁଡ଼ା ବୁଲିକି ଏଇଗୁଡ଼ା କାମ କଲେ ସ୍ୱାଗତ ଯୋଗ୍ୟ। କଲୋନୀ ଫେଲୋନୀ ବହୁତ ଜାଗା ଆଡ଼େ ଆପଣଙ୍କର ଦେଖିବେ ପାଣି ଫାଣି ବୁଡ଼ିଯାଏ, ଡ୍ରେନେଜ୍ ପାଣି ଡ୍ରେନେଜ୍ ନଥାଏ ସୁବିଧା, ସଫାସଫି କରାହେଉନଥିଲା। ଏବେ ତ ସଫାସଫି ସବୁବେଳେ ହେଉଛି ଆଉ ଅନଥାଇ ଜାଗା ଗୁଡ଼ାକ ସବୁ ଭଙ୍ଗା ଯାଉଛି। ଏଇଟା ସ୍ୱାଗତ ଯୋଗ୍ୟ, ମହାନଗର ନିଗମ ଯାହା କରୁଛି ସ୍ୱାଗତ ଯୋଗ୍ୟ।
ଏବେ ଯେଉଁ ପ୍ରଶାସନ ଆରମ୍ଭ କରିଛି ତାକୁ ଆମେ ସ୍ୱାଗତ କରୁଛୁ, ସମର୍ଥନ କରୁଛୁ। କିନ୍ତୁ ବାସ୍ତବର ଯେଉଁଗୁଡ଼ିକ ଏନକ୍ରୋଚମେଣ୍ଟ କରାହେଇଛି କେନାଲକୁ, ସେଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଉ ଏବଂ ରାଉରକେଲା ସହରରେ ଯେଉଁ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇଛି ତାକୁ ଭଲ ଭାବରେ କିଭଳି ଭାବରେ ସଫା ହୋଇପାରିବ ବର୍ଷା ଦିନ ପୂର୍ବରୁ, ସେ ଦିଗରେ ପ୍ରଶାସନ ପଦକ୍ଷେପ ନେବ।
ଡ୍ରେନ୍ ଉପରେ ଅବୈଧ ନିର୍ମାଣ ହୋଇଥିବାରୁ ବର୍ଷାଦିନେ ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଥିଲା। ଫଳରେ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଥିଲା। ଏପରିକି ଡ୍ରେନ୍ ସଫେଇ କାର୍ଯ୍ୟରେ ମଧ୍ୟ ପ୍ରଭାବିତ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ସିଭିଲ୍ ଟାଉନସିପ୍ର ପ୍ରାୟ 30ଟି ଘର ସମ୍ମୁଖରେ ଥିବା ବେଆଇନ ଦଖଲକୁ ଉଚ୍ଛେଦ କରାଯାଇଛି। ସହରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପାଇଁ ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରାଯିବ। ଏନେଇ ରେଳ ବିଭାଗ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି।
ଡ୍ରେନ୍ସ ଉପରେ जो ଛୋଟ ମୋଟ जो ଏନକ୍ରୋଚମେଣ୍ଟସ୍ ଅଛି ସେ ଉପରେ ବି ଆମେ ଆଲୋଚନା କରୁଛୁ, ଆଣ୍ଡ ଯୋଉଠି major drain water logging areas ଅଛି, that also some enforcement activities will be taken up. So ସେ ଭଳିଆ ଯେମିତି ସବୁ ବର୍ଷ ହେଉଛି, ଏ ବର୍ଷ we have started the drain cleaning well in advance, and ଆମର जो storm water drainage master plan जो ତୈୟାରୀ ହେଉଛି ସେ ହିସାବରେ ଆମକୁ ଟିକେ ଟେକ୍ନିକାଲ ଡାଟା ବି ଆମ ପାଖରେ ଅଛି ଏଥର। ସୋ ସେ ହିସାବରେ ବି ଏଥର କ୍ଲିନିଂ ଅର୍ ସବୁ ଜିନିଷ ହେଉଛି।
କେବଳ ସିଭିଲ୍ ଟାଉନସିପ୍ ନୁହଁ, ଏହି ଅଭିଯାନ ଆଗକୁ ଇସ୍ପାତ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ କରାଯିବାକୁ ସ୍ପଷ୍ଟ କରିଛି ଆର୍ଏମ୍ସି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।